କିଏ ଯୋଉ ମୃତ ଶରୀର ଆପଣ କ'ଣ ହେବେ?
ମୋ ବାପା।
ବାପାଙ୍କ ବୟସ କେତେ? କ'ଣ କରୁଥିଲେ ବାପା? କୁଆଡ଼େ ଯାଉଥିଲେ?
ଚେନ୍ନାଇ ଯାଉଥିଲେ, ପ୍ରାଇଭେଟ୍ ଥିଲା।
କୋଉଠିକୁ?
ଚେନ୍ନାଇ।
ଚେନ୍ନାଇକି ଯାଉଥିଲେ। କେମିତି ଆପଣଙ୍କ ବାପା ମୃତ ହେଲେ ଟ୍ରେନ୍ ଆକ୍ସିଡେଣ୍ଟରେ, କେମିତି ଖବର ପାଇଲେ ଆପଣ ଆଉ କେମିତି ଆସିଲେ ଏଠି ଏମ୍ସ ହସ୍ପିଟାଲରେ ପହଞ୍ଚିଲେ ଆଉ କେମିତି ମୃତ ଶରୀର ନେଇ ପାଇଲେ, ହସ୍ତାନ୍ତର ଆପଣଙ୍କ ହେଲା, ଟିକେ ପ୍ରୋସେସଟା କୁହନ୍ତୁ।
ନ୍ୟୁଜ୍ରେ ତ ଦେଖିଥିଲୁ ଆମେ। ଆକ୍ସିଡେଣ୍ଟ ହେଲା ପରେ ଆମେ 8ଟା ପରେ ଆମେ ଜାଣିପାରିଲୁ ଯେ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଜାଣିପାରିଲୁ କେଉଁ ଟ୍ରେନ୍ଟା ଆକ୍ସିଡେଣ୍ଟ ହେଇଛି। ଆମ ବାପା ମାନେ ଯେଉଁ ଟ୍ରେନ୍ରେ ଯାଇଥିଲେ ସେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି କି ଅଲଗା। ଆମେ ସକାଳେ 4ରେ ଜାଣିପାରିଲୁ କି ସେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଆମ ବାପା ମାନେ ଯେଉଁଟାରେ ଯାଉଥିଲେ।
ତାପରେ ଯୋଗାଯୋଗ କେମିତି ହେଲା? ଏମ୍ସରେ ଆସିକି ପହଞ୍ଚିଲେ କେମିତି? ପୁଣି ବାପାଙ୍କ ଡେଡ୍ ବଡିଟା ନେଇକି ଗଲେ କେମିତି?
ଗତକାଲି ସକାଳେ ପୁରା ଆସିକି ଆମ ବାଲେଶ୍ୱର ଆଗେ ପୁରା ଛାନଭିନ ଢୁଣ୍ଡିଥିଲୁ, ପାଇଲେନି ସେଠି। ତାପରେ ଯେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ସେଠିକୁ ଆମେ ଯାଇଥିଲୁ, ସେଠି ବି ଦେଖିଲୁ, ପାଇଲୁନି। ରାତି ହେଲା, ସୋରକୁ ଆସିଲୁ, ସୋରରେ ବି ପାଇଲୁନି। ସୋରରେ ରହିଲୁ ରାତି ସାରା। ରାତି ସାରା ସକାଳେ ଭୋରରେ ଆମେ ଚାଲିଗଲୁ ନକ୍ସିପୁର, ସେଠି ଦେଖିଲୁ ନାହିଁ ଡେଡ୍ ବଡି, କିନ୍ତୁ ଫଟୋ ଦେଖେଇଲେ କି ଫଟୋ ଦେଖିକି କହିଲେ ଏ ଡେଡ୍ ବଡିଟା ସେଇ ଏ ହସ୍ପିଟାଲକୁ ଆସିଛି ବୋଲି।
ଏମ୍ସ ଭୁବନେଶ୍ୱର।
ହଁ, ତାପରେ ଏଠି ପାଇଲୁ ଆସିକି ସକାଳେ ପୁରା ବସରେ ଇଏ କରିକି ଆସିଲୁ ସକାଳେ।
ଆପଣ କ'ଣ କ'ଣ ପରିଚୟ, କେମିତି ବାପାଙ୍କୁ ଚିହ୍ନିଲେ?
ବେଶୀ କିଛି ତ ତାଙ୍କର କିଛି ହେଇନଥିଲା, ସାଙ୍ଗେ ଚିହ୍ନି ପାରିଲେ ଫଟୋ।
କ'ଣ କ'ଣ ଡକୁମେଣ୍ଟ ଦେଖେଇବାକୁ ପଡ଼ିଲା? କ'ଣ କ'ଣ ଡକୁମେଣ୍ଟ ଦେଖେଇବାକୁ ପଡ଼ିଲା? ଆଧାର କାର୍ଡ ଦେଖେଇଲେ ଆପଣ ବାପାଙ୍କୁ ଚିହ୍ନିଲେ, ନେଇକି ଯାଉଛନ୍ତି। ଆଉ ଗୋଟେ ରାଜ୍ୟ କେନ୍ଦ୍ର ସରକାର ଗୋଟେ କ୍ଷତିପୂରଣ ଦେବେ ବୋଲି ଘୋଷଣା କରିଛନ୍ତି 10 ଲକ୍ଷ ଏବଂ ରାଜ୍ୟ ସରକାର 5 ଲକ୍ଷ ଘୋଷଣା କରିଛନ୍ତି। ସେ ଯେଉଁ 10 ଲକ୍ଷ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ 5 ଲକ୍ଷ, କେମିତି କ୍ଷତିପୂରଣ ପାଇବେ କେବେ ଜାଣିଛନ୍ତି? ମିଳିଛି?
କିନ୍ତୁ କହିଛନ୍ତି କି ଦେବେ ବୋଲି।
ଆଉ ସବୁ ଯେଉଁ ଏଠି ଆସିଲେ, ଯେଉଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, କୌଣସି ଲୋକ ହଇରାଣ ହେଇପାରିବେ ନାହିଁ, ସେମାନଙ୍କର ମୃତ ଶରୀର ସେମାନେ ସମ୍ପର୍କୀୟ ତାଙ୍କ ଘରକୁ ନେଇପାରିବେ, ସେମିତି କିଛି ଅସୁବିଧା ଫେସ୍ କରିଛନ୍ତି କି?
ନା।
ସବୁ ବ୍ୟବସ୍ଥା ଆପଣଙ୍କୁ ଦିଆହେଇଛି। ଆଜ୍ଞା, କ'ଣ କହିବେ ଆପଣ ଏ ମୃତ ଶରୀର ବାଙ୍ଗିରିପୋଷି ନେଇକି ଯାଉଛନ୍ତି, କେମିତି ପ୍ରୋସେସଟା ଥିଲା, କେମିତି ଜାଣିଲେ ଯେ ଆପଣଙ୍କ ଲୋକ ଏ ଟ୍ରେନ୍ ଆକ୍ସିଡେଣ୍ଟରେ ମରିଛନ୍ତି ଏବଂ
ଆଜ୍ଞା। ପ୍ରଥମେ ତ ମୁଁ ଜାଣିନଥିଲି ଆଜ୍ଞା, ହେଲେ ବି ସେ ହେଉଛନ୍ତି ଯିଏ ଡେଥ୍ କରିଛନ୍ତି ଟ୍ରେନ୍ ଆକ୍ସିଡେଣ୍ଟରେ, ସେ ଆମ ପଡ଼ୋଶୀ ସମ୍ପର୍କୀୟ କକା ହେବେ।
କ'ଣ ନାଁଟା?
ତାଙ୍କ ନାଁ ହେଉଛି ଶଙ୍କର ମାର୍ଣ୍ଡି, ମୋ ନାଁ ବି ଶଙ୍କର ମାର୍ଣ୍ଡି। ହେଲେ ମୁଁ ଜାଣିନଥିଲି, ସେ ସକାଳୁ ସକାଳୁ ତାଙ୍କ ଯେ ଡେଥ୍ କରିଛନ୍ତି ତାଙ୍କ ସ୍ତ୍ରୀ ଆମ ଘରକୁ ଆସିକି ମୋତେ କହିଲେ, ନା ବାବୁ, ଏମିତି ସେମିତି ତ କକା ଥିଲେ କରମଣ୍ଡଳ ଏକ୍ସପ୍ରେସରେ, ସେ ଚେନ୍ନାଇ ଯିବା କଥା, କିନ୍ତୁ ବାଟରେ ଦୁର୍ଘଟଣା ଘଟିଯାଇଛି, ଚାଲ ଟିକେ ଯିବା, ତ କକାର କ'ଣ ହେଇଛି ଟିକେ ଦେଖି ଆସିବା, ବୁଝି ଆସିବା। ତେଣୁ ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଆମେ ଆସିଲୁ, ତାଙ୍କ ପୁଅ ସାଙ୍ଗରେ ସମସ୍ତେ ଆସିଲୁ। ଦେଖିଲୁ, ଆମେ ଚାରିଆଡ଼େ ଖୋଜାଖୋଜି କରିଥିଲୁ, ବାଲେଶ୍ୱର, ବାହାନଗା ସବୁଆଡ଼େ, ସୋର ଖୋଜି ଖୋଜା ସେଆଡ଼େ ପାଇଲୁନି। ଲାଷ୍ଟରେ ସେ ବାଲେଶ୍ୱରର ଯେଉଁ କ'ଣ ଗୋଟେ ମୋର ମନେ ପଡ଼ୁନି, ସେଠି ଗଲା ପରେ ସେଠି ଡିସପ୍ଲେ ହେଉଥିଲା ତାଙ୍କ ଡେଡ଼୍ ବଡ଼ି ଫଟୋ ଗୁଡ଼ା, ସେଠି ଦେଖିକି ଆମ ଲୋକଙ୍କୁ ଚିହ୍ନିଲୁ ଏବଂ ସେଠି ଖବର ପାଇଲୁ, ସନ୍ଧାନ ପାଇଲୁ ଯେ ସେ ବଡ଼ି ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଅଛି ବୋଲି, ଏବଂ ସେଇଠୁ ଆମେ ଆସିକି ଏଇଠି ଆମ ଡେଡ଼୍ ବଡ଼ିକୁ ଚିହ୍ନଟ କଲୁ।
କ'ଣ କ'ଣ ଦେବାକୁ ପଡ଼ିଲା ଏଠି?
ଏଠି ମୋଟାମୋଟି ଦେବାକୁ ପଡ଼ିଲା ସବୁ ଆଇଡେଣ୍ଟିଫାଇ, ଆଧାର କାର୍ଡ଼ ସବୁ ଦିଆଗଲା ସବୁ।
ଆପଣ ରାଜ୍ୟ ସରକାର କହିଥିଲେ ଯେ କୌଣସି ଲୋକଙ୍କର ଯଦି ମୃତ ସମ୍ପର୍କୀୟ ଲୋକ, ସେମାନଙ୍କର ସମ୍ପର୍କୀୟମାନେ ଆସିକି ସୁବିଧାରେ ନେଇପାରିବେ।
ଆଜ୍ଞା।
କ'ଣ କ'ଣ ଏଠି ସୁବିଧା ଆପଣ ପାଇଲେ?
ସୁବିଧା ତ ମୋଟାମୋଟି ସବୁ କିଛି ସୁବିଧା। ଏଠି ଆସିଲା ବେଳକୁ ଆମକୁ ସହ ଏଠି ପାଣି ପାଇଁ ବି ଅଫର୍ କରିଥିଲେ, ଚା ଜଳଖିଆ ସବୁ ପାଇଛୁ। ଯେତିକି ଏଠି ଅଫିସର ମାନେ ବସିଛନ୍ତି, ସବୁ ପ୍ରକାର ସେମାନେ ଗାଇଡ଼ଲାଇନ୍ ବତେଇଛନ୍ତି ଆମକୁ, ସେଇ ହିସାବରେ ଆମେ କରିଛୁ। ମୋଟାମୋଟି ହେଲେ ବି ଡେରି ହେଲା, ତଥାପି ଆମ ଲୋକ ପାଇଲୁ। ଆମକୁ ଯାହା ହେଲେ ବି ସେ ଲୋକ ତ ଗଲେ ନା, ଆମକୁ ଖୁସି ଲାଗିଲା ଟିକେ ହେଲେ।
କଥାଟା ହେଉଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୋଟେ କ୍ଷତିପୂରଣ ଘୋଷଣା କରିଛନ୍ତି ମୃତ ବ୍ୟକ୍ତିଙ୍କୁ 10 ଲକ୍ଷ କେନ୍ଦ୍ର ସରକାର, ରାଜ୍ୟ ସରକାର।
ହଁ, କିନ୍ତୁ ସେ ଜିନିଷଟା ଆମକୁ ମିଳିନି। କିନ୍ତୁ ଆମେ ଏଇଠି ଯେତିକି ଅଫିସର ମାନେ ବସିଥିଲେ ତାଙ୍କୁ କଥା ବୁଝିବାରୁ ସେମାନେ କହିଲେ ବର୍ତ୍ତମାନ ଦିଆହେଉନି ଆପଣଙ୍କୁ, ସେଇଟା ପରବର୍ତ୍ତୀ ସମୟରେ ବହୁତ ଶୀଘ୍ର ଦିଆଯିବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ନେଇକି ଯିବେ, ସେଇଠି ଶେଷକୃତ୍ୟ କରିବେ ଗାଁରେ।
ଆଜ୍ଞା, ନିହାତି।
ତ ଶୁଣୁଥିଲେ, ଇଏ ହେଉଛନ୍ତି ବାଙ୍ଗିରିପୋଷିର ଜଣେ ବ୍ୟକ୍ତି, ଯିଏକି ଏଇ ଯେଉଁ ବାହାନଗା ଟ୍ରେନ୍ ଟ୍ରାଜେଡ଼ିରେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କୁ ପ୍ରଥମେ ସୋର, ବାଲେଶ୍ୱର, ଯିବାକୁ ପଡ଼ିଥିଲା। ସେଠି ସେ ଖୋଜିଥିଲେ ସେମାନଙ୍କର ସମ୍ପର୍କୀୟଙ୍କର ମୃତ ଶରୀର କେଉଁଠି ଅଛି। ତାପରେ ସେମାନଙ୍କୁ ସୂଚନା ମିଳିଲା ଯେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ସେମାନଙ୍କର ମୃତ ଶରୀର ଅଛି ଏବଂ ସେମାନେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଆସି ପହଞ୍ଚିଥିଲେ। ଏମ୍ସ ହସ୍ପିଟାଲରେ ପାଖାପାଖି ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, 114ରୁ ଅଧିକ ମୃତ ଶରୀର ଏଠି ରଖାଯାଇଛି ଏବଂ ସେମାନଙ୍କର ସମ୍ପର୍କୀୟ ଧୀରେ ଧୀରେ ଏଠି ଭିଡ଼ ଜମିଥିଲା ଏବଂ ବିଭିନ୍ନ ହେଲ୍ପ ଡେସ୍କ ଖୋଲାଯାଇଥିଲା। ଏଠି ରାଜ୍ୟ ସରକାରଙ୍କର ବିଭିନ୍ନ ନୋଡାଲ ଏଜେନ୍ସି, ଯେମିତିକି ବିଏମ୍ସିର ଏଠି ହେଲ୍ପ ଡେସ୍କ ଖୋଲା ହେଇଛି ଏବଂ ବେଙ୍ଗଲ ସରକାରଙ୍କର, ପଶ୍ଚିମବଙ୍ଗ ସରକାରଙ୍କର ମଧ୍ୟ ହେଲ୍ପ ଡେସ୍କ ଖୋଲା ହେଇଛି। ସ୍ଥାନୀୟ ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତ ଲୋକ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁ ସମ୍ପର୍କୀୟମାନେ ସେମାନଙ୍କର ପ୍ରାଣ ହରାଇଥିବା ବ୍ୟକ୍ତିକୁ ଖୋଜୁଛନ୍ତି, ସେମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଉଛନ୍ତି। ପ୍ରଥମେ ଫଟୋ ଦେଖାଉଛନ୍ତି ଯେ ଆପଣ ଚିହ୍ନନ୍ତୁ ଆପଣଙ୍କର ଲୋକ କିଏ। ଚିହ୍ନି ସାରିବା ପରେ ଯଦି ଆପଣ ଦାବି କରୁଛନ୍ତି ଏ ଲୋକ ଆମର, ତାହେଲେ ଆପଣ ପ୍ରମାଣ ଦିଅନ୍ତୁ ଯେ ଏ ଲୋକ ଆପଣଙ୍କର କେମିତି ହେଲା, କ'ଣ ଆପଣଙ୍କର ରିଲେସନ୍। ସେଇ ସମୟରେ ଆଧାର କାର୍ଡ଼ ଏବଂ କିଛି ପ୍ରମାଣପତ୍ର ଦିଅନ୍ତି ଯେଉଁ ସମ୍ପର୍କୀୟମାନେ ମୃତ ଶରୀରକୁ ନେବା ପାଇଁ ଆସିବା ନେଲାବେଳେ। ତାପରେ ଯେତେବେଳେ ମୃତ ଶରୀର ଯେଉଁ ସମ୍ପର୍କୀୟମାନଙ୍କୁ ପ୍ରଦାନ କରାଯାଉଛି, ତା ପୂର୍ବରୁ ବିଭିନ୍ନ ରୁଲ୍ ରେଗୁଲେସନ୍ ଫଲୋ କରାଯାଉଛି, ଯେମିତିକି ଯେଉଁ ମୃତ ଶରୀର ପଡ଼ିଛି ସେମାନଙ୍କର ବଡି ଇନକ୍ୱେଷ୍ଟ ହେଉଛି ଏବଂ ପୋଷ୍ଟମର୍ଟମ କରାଯାଉଛି। ପୋଷ୍ଟମର୍ଟମ ସରିଲା ପରେ ସେମାନଙ୍କର DNA sample ମଧ୍ୟ ସଂଗ୍ରହ କରାଯାଉଛି ଏବଂ ଯେଉଁ ଡେଡ୍ ବଡି ବା ମୃତ ଶରୀର ସମ୍ପର୍କୀୟମାନଙ୍କୁ ହସ୍ତାନ୍ତର କରାଯାଉଛି, ହସ୍ତାନ୍ତର କରିବା ପୂର୍ବରୁ ଗୋଟେ କଫିନ୍, ଗୋଟେ ବକ୍ସରେ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାହେଉଛି ଏବଂ ଯେମିତିକି ସେ ମୃତ ଶରୀରକୁ ସେମାନଙ୍କର ଗନ୍ତବ୍ୟସ୍ଥଳ ଅର୍ଥାତ୍ ସେମାନଙ୍କର ଶେଷ କୃତ୍ୟ ସ୍ଥାନକୁ ନେଇପାରିବେ, ଭଲ ଭାବରେ ପ୍ୟାକିଂ କରାଯାଉଛି ଏବଂ ମାଗଣାରେ ଆମ୍ବୁଲାନ୍ସ ସେବା ମଧ୍ୟ ଯୋଗାଇ ଦିଆଯାଉଛି। ଏବଂ ଯେଉଁ ସମ୍ପର୍କୀୟମାନେ ଆସୁଛନ୍ତି ଏଠି, ବିଭିନ୍ନ ସାମାଜିକ ଅନୁଷ୍ଠାନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ ପକ୍ଷ କୁହନ୍ତୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ହେଲ୍ପ ଡେସ୍କ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ପାନୀୟ ଆଦି ପରସାଯାଉଛି, ପ୍ରଦାନ କରାଯାଉଛି। ଯେଉଁ ଲୋକମାନେ ପାଣି ହେଉ, ଚା ହେଉ, କିଛି ଜଳଖିଆ ମଧ୍ୟ ପ୍ରଦାନ କରୁଛନ୍ତି ଏବଂ ବିଭିନ୍ନ ସୁବିଧାରେ ଆମ୍ବୁଲାନ୍ସରେ ନେଇକି ସେମାନେ ମୃତ ଶରୀରକୁ ନେଇ ନିଜ ଘରେ ପହଞ୍ଚୁଛନ୍ତି। ଆହୁରି ବହୁତ ଲୋକ ଅପେକ୍ଷା କରିଛନ୍ତି। ଏପର୍ଯ୍ୟନ୍ତ ଆଜି ରାତି 8ଟା ସୁଦ୍ଧା ଏପର୍ଯ୍ୟନ୍ତ ପାଖାପାଖି ଏଇ ଯେଉଁ ମର୍ଚରୀରେ 36ଟି ଯେଉଁ ମୃତ ଶରୀର ରହିଛି, ସେ ମୃତ ଶରୀର ମଧ୍ୟରୁ ପାଖାପାଖି 15 ଜଣଙ୍କର ଚିହ୍ନଟ ହୋଇସାରିଛି ଏବଂ ସେମାନଙ୍କର ସମ୍ପର୍କୀୟମାନେ ବା ଦାବିଦାର, ସେମାନଙ୍କର ଉତ୍ତରାଧିକାରୀମାନେ ଆସିକି ଏଠି ପହଞ୍ଚିକି ସେମାନଙ୍କର ସମ୍ପର୍କୀୟଙ୍କୁ ଚିହ୍ନଟ କରିପାରିଛନ୍ତି। ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କର ମୃତ ଶରୀରକୁ ନେବା ପାଇଁ ଆସିକି ଏଠି ପହଞ୍ଚିଛନ୍ତି। ଏହି ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଏଇଠୁ ଯେଉଁମାନେ ବେଙ୍ଗଲ ହୁଅନ୍ତୁ କିମ୍ବା ଓଡ଼ିଶାର ଯେକୌଣସି କର୍ଣ୍ଣରକୁ ଯାଇପାରିବେ ଏବଂ ବେଙ୍ଗଲର ଯେକୌଣସି କର୍ଣ୍ଣରକୁ ସେମାନଙ୍କର ମୃତ ଶରୀର ନେଇକି ଯିବା ପାଇଁ ସେଭଳି ବିଭିନ୍ନ ବ୍ୟବସ୍ଥା କରାଯାଇଛି, ଆମ୍ବୁଲାନ୍ସର ବ୍ୟବସ୍ଥା ହେଇଛି। ଦେଖିବାର କଥା ହେଉଛି, ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କୁ ଯେଉଁ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ଯେଉଁମାନେ କ୍ଷତିପୂରଣ ଦେବେ ବୋଲି ଯେଉଁ ଘୋଷଣା କରାଯାଇଛି, ସେ କ୍ଷତିପୂରଣ କେବେ ପାଉଛନ୍ତି? ଭୁବନେଶ୍ୱର ଏମ୍ସ ହସ୍ପିଟାଲ ପରିସରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।